ପ୍ରଚାର ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାରରେ ଯେଉଁ ଯେଉଁ ଯୋଜନା ଲୋକଙ୍କ ପାଇଁ କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଆମେ ସେ ଯୋଜନା ବିଷୟରେ ଲୋକଙ୍କୁ ବୁଝେଇବୁ ଏବଂ ଲୋକଙ୍କ ପାଖରୁ ଭୋଟ ଆଣିବୁ। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଆମେ ଯୋଜନା ବିଷୟରେ ଲୋକଙ୍କୁ ବୁଝେଇକି ଲୋକଙ୍କର ମନ କିଣିପାରିଥିଲୁ, ସେଇଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଯାହା ଯାହା କରିଛନ୍ତି, ସେ ବିଷୟରେ ଲୋକଙ୍କୁ ବୁଝେଇକି ଆମେ ଭୋଟ ଆଣିବୁ। ନାଇଁ, ୟୁଥ୍ ମାନେ ତ ଆସିବା ଦରକାର, ୟୁଥ୍ ମାନେ ଆସିବା ଦରକାର ନୁହେଁ କି? ସବୁ ରାଜନୀତିରେ ନାଇଁ, ରାଜନୀତିରେ ତ ଯୁବକମାନେ ଆସିବା ଦରକାର, ଆସିଛନ୍ତି। ମହିଳାମାନେ, ମହିଳା ଯୁବକମାନେ ରାଜନୀତିକି ଆସିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା କରିଛନ୍ତି। ଯୁବକ ମହିଳାମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି ଦଳ କାମରେ ଏବଂ ବିଧାୟକ ଭାବରେ ବହୁତ ଯୁବକ ଏବଂ ମହିଳା ଆସୁଛନ୍ତି। ତାଙ୍କ କରେଣ୍ଟ କ'ଣ ରହିଲା ପଞ୍ଚାୟତ ଇଲେକ୍ସନରେ ଦେଖିଲେ, ଏବେ କି କରେଣ୍ଟ ରହିବ ଆପଣ 26 ତାରିଖରେ ଦେଖିବେ କ'ଣ ହେଲା ବେଳେ। 30ରୁ ଯାହା ଆମର 30ରୁ 30 ଜିଲ୍ଲା ଯେମିତି ନେଇଛୁ, ସବୁ ପୌର ଏବଂ ମ୍ୟୁନିସିପାଲିଟି, NAC ସବୁ ଯାକ ଆମେ ନେବୁ। ସବୁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାଙ୍କର ଚେୟାରମ୍ୟାନସିପ୍ କରିବ ଏବଂ କର୍ପୋରେଟର ମାନେ ସବୁ ଜାଗାରେ ବିଜୁ ଜନତା ଦଳ ଜିତିକି ଆସିବେ।
ବିଜେପି ତ ଯେଉଁ ଷ୍ଟ୍ରାଟେଜି ନେଉଛି, ସେ ତ 2 ଖଣ୍ଡ ଭୋଟକୁ 20,000 ଟଙ୍କା ଦେଉଛନ୍ତି। ଆଉ କ'ଣ ଷ୍ଟ୍ରାଟେଜି ଆମର କାମ କରିବ? ଆମ ଷ୍ଟ୍ରାଟେଜି ସବୁ ଫେଲ୍ କରିଯାଉଛି। ମୋହନ ମାଝୀର ଜିଲ୍ଲା ପରିଷଦ ନାହିଁ କି ମୋର ବି ଜିଲ୍ଲା ପରିଷଦ ନାହିଁ। ତା କାରଣ କ'ଣ? ଗୋଟେ ଗରିବୀ ଦଳ ଆମେ ଓଡ଼ିଶାରେ, ଧନୀ ଦଳ ତାଙ୍କର। ଆଉ ଦେଖନ୍ତୁ, ମୋ ମାମୁଁ ଘର କୋଠା ଘର, ମୋର କ'ଣ ଯାଏ ସେ ଫେଲ୍ ମାରି ମାରିବ, ଆଉ କ'ଣ ଆତ୍ମହତ୍ୟା କରିବୁ ନା?
ଆପଣ ଏବେଠୁ ସ୍ୱୀକାର କରିଦେଉଛନ୍ତି ପୌର ନିର୍ବାଚନ ଆପଣ ଫେଲ୍ ମାରିବେ?
ଆରେ ତମେ କହୁଛ ନା ଫେଲ୍ ମାରିବେ ନା, ପୁଣି ମୁଁ କ'ଣ କହିଲି ନା?
ନା, ପ୍ରଦର୍ଶନ କେମିତି ରହିବ ଆପଣ?
ମୁଁ କହିନି।
ପ୍ରଦର୍ଶନ କେମିତି ରହିବ?
ପ୍ରଦର୍ଶନ ଭଲ ରହିବ। ବିଜେଡି ଜିତିପାରେ, କିନ୍ତୁ ବିଜେଡି ସ୍ୱୀକାର କରିବ ତାର ସମସ୍ତ ପ୍ରକାର କଳା ଟଙ୍କା, ତାର ସରକାରୀ କଳର ନିୟୋଜନ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଶୁଖିଲା ହାତରେ କେମିତି ତାଙ୍କୁ ମୁକାବିଲା। ପାରୁଆ ନବର କଥାଟା ପଡ଼ିନି ଏଠି। ସିଏ ଗୋଟେ ମେକାନିଜିମ୍ ତିଆରି କରୁଛନ୍ତି କେମିତି ଜିତିବେ। ଉତ୍ତରପ୍ରଦେଶରେ କାରଣ ଭିନ୍ନ, ଓଡ଼ିଶାରେ କାରଣ ଭିନ୍ନ।